ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଏତେ ବିଚିତ୍ର। ଆପଣ ତ ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖୁଛନ୍ତି, ମୁଁ ଯଦି ଯାହା ଉପସ୍ଥାପନା କରିବି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିବ। କାହିଁକି ଆଶ୍ଚର୍ଯ୍ୟ କଥା କହିଲି ନା, ଭୌତିକ ଦୁନିଆରେ ବହୁତ ଲୋକ ଅଛନ୍ତି କହିପାରୁନଥିବେ, ରହିପାରୁନଥିବେ, ସହିପାରୁନଥିବେ, ମନ ଭିତରେ ବିଦ୍ରୋହ। ଖାଲି ଭାଗ୍ୟଫଳ କାର୍ଯ୍ୟକ୍ରମ ଯେ 9ଟା ଗ୍ରହ ଆଉ ଆପଣଙ୍କର 12ଟା ରାଶି 27ଟା ନକ୍ଷତ୍ରକୁ ନେଇ ତ ଜ୍ୟୋତିଷ ପାଠ ପର୍ଯ୍ୟବେସିତ। ଫେରେ 2000ରୁ ମୁଁ କହି କହି ଆସୁଛି, 24ଠୁ ମଧ୍ୟ ଚାଲିବ। ଭଗବାନଙ୍କର ଆଶୀର୍ବାଦ ଅଛି, ଯଦି ବିଦ୍ୟୁତ ଗଣମାଧ୍ୟମର ଶୁଭେଚ୍ଛା ରହିଛି। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ ଏଇଟା ମନେ ପକାଇ ଦେବାକୁ ଚାହେଁ, ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାହାର ନାମ ଓଲଟା ତା କାମ, ଆଜିକାଲି ବୁଲୁକୁଲ। ଜାଣିବେ କେମିତି? ସଦାନନ୍ଦ ଦୁଃଖରେ ଦିନ କଟଉଥିବ, ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଥିବ। ଯଦି ଆମେ ଦେଖିବା ବିନୟ ଉଗ୍ର ସ୍ୱଭାବ ଯୁକ୍ତ ହୋଇଥିବ, ସତ୍ ଚିତ୍ ଆନନ୍ଦ ସଚିଦାନନ୍ଦ ଦୋଦୁଲ୍ୟମାନ ପରିସ୍ଥିତିରେ ରହିବ। ମୁଁ ଏଇଟା କହିବାର ମୁଖ୍ୟ କାର୍ଯ୍ୟ ହେଲା ଯେ ମୁଁ ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସିବି, ମୁଁ କର୍ମକୁ ଜୋର ଦେବି, ଆପଣ ଆଶ୍ଚର୍ଯ୍ୟ ହେବେ। ଯେତେ ଆପଣ ଦୈନନ୍ଦିନ ଜୀବନରେ ଦେଖୁଛନ୍ତି, ବିଦ୍ୟାଳୟ, ଚିକିତ୍ସାଳୟ, ଔଷଧାଳୟ, ପ୍ରେକ୍ଷାଳୟ, ଭୋଜନାଳୟ, ସବୁ ଆଳୟର କାର୍ଯ୍ୟକ୍ରମ ପୁରାପୁରି ଓଲଟି ଯାଇଛି। କାହିଁକି ନା ବିଦ୍ୟାଳୟ ଆଉ ଭଲ ପାଠ ହେଉନାହିଁ, ଶିକ୍ଷକ ନାହାନ୍ତି। ଔଷଧାଳୟ ଏକ୍ସପାୟାର ମେଡ଼ିସିନ, ସାମ୍ପୁଲ ମେଡ଼ିସିନ ବିକି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଚିକିତ୍ସାଳୟ ଉପଯୁକ୍ତ ଚିକିତ୍ସା ମିଳୁନାହିଁ ବା ଚିକିତ୍ସକଙ୍କର ଅଭାବ ରହୁଛି। ଦେବାଳୟ ଆପଣ ପର୍ବପର୍ବାଣୀରେ ଯାଉଛନ୍ତି, ଆପଣ ଦେଖେ, ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି ଜଗନ୍ନାଥ ମନ୍ଦିର କେବେ ହେଇଥିଲା, କେତୋଟି ଦ୍ୱାର ଥିଲେ, ଜବରଦସ୍ତି ଦ୍ୱାର ବନ୍ଦ କରିଦେଲେ, 3ଟି ଦ୍ୱାର କେବଳ ଗୋଟିଏ, ଯାହା ପ୍ରଶାସନ ଭଗବାନଙ୍କୁ ମଧ୍ୟ ନିୟନ୍ତ୍ରଣାଧୀନ ତାଇଁ କରିଦେବି କହିଲେ। ଏଇ ଯେଉଁ ଆଳୟ ଆଉ ଆଳୟ ହେଇକି ନାହିଁ। ଠିକ୍ ସେହିପରି ଭାଗ୍ୟ ଆଉ କର୍ମ ଭିତରେ ଯେଉଁ ଦ୍ୱନ୍ଦ୍ୱ, ବହୁତ ଲୋକ ପ୍ରଶ୍ନ ହେଲା ଯେ ଆଗ ମଞ୍ଜି ନା ଆଗ ଗଛ, ଆଗ ଡିମ୍ବ ନା ଆଗ ପକ୍ଷୀ, ଆଗ ଭାଗ୍ୟ ନା ଆଗ କର୍ମ, ଏଇ ଯେଉଁ ଦ୍ୱନ୍ଦ୍ୱ ଆକୁ ଦୂରୀଭୂତ କରିବା ପାଇଁ ଏ କାର୍ଯ୍ୟକ୍ରମ। ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଟାର ମୁଖ୍ୟ ପ୍ରସଙ୍ଗ ହେଲା, ମୁଁ ଖାଲି ତ କହିଲା ହେବନି, ଆପଣଙ୍କୁ ମୁଁ ଉପସ୍ଥାପନା କରିବାକୁ ପଡ଼ିବ, ଜଳନ୍ତ ଉଦାହରଣ ଦେବାକୁ ପଡ଼ିବ, ଆପଣ ତାକୁ ମୂଲ୍ୟାଙ୍କନ କରିବେ, ଆନ୍ତରିକତାର ସହିତ ଗ୍ରହଣ କଲେ ହିଁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଉଦାହରଣ, ସୀତା ଲକ୍ଷ୍ମୀଙ୍କର ଅବତାର, ଯାହାଙ୍କର ସ୍ୱାମୀ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ସ୍ୱୟଂ ରାମଚନ୍ଦ୍ର। ଯୋନିରୁ ଜନ୍ମ ନୁହନ୍ତି, ଚାଷ କଲାବେଳେ ଆପଣ ତାଙ୍କୁ ପାଇଲେ। ବିବାହ ପାଇଁ ଆସିଲା ବେଳେ ପ୍ରଥମେ ପରଶୁରାମ ତାକୁ ବିରୋଧ କଲେ। ବିବାହ କରିକି ଶାଶୁ ଘରକୁ ଗଲା ପରେ ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରାଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହୋଇ ପରିସ୍ଥିତିର ଚାପରେ ପଡ଼ି ସ୍ୱାମୀଙ୍କ ସହଯୋଗ କରିବା ପାଇଁ ବନବାସ ବି ଗଲେ। ରାବଣ ତାଙ୍କୁ ଅପହରଣ କରି ନେଇଗଲା, ଯାହାର ସ୍ୱାମୀ ପୁରୁଷୋତ୍ତମ, ତାକୁ ରକ୍ଷା କରିପାରିଲେ। ଆକୁ ଆପଣ ଭାଗ୍ୟ ହିସାବରେ ବର୍ଣ୍ଣନା କରିବେ ନା କର୍ମ ବୋଲି ବ୍ୟାଖ୍ୟା କରିବେ, ନିଷ୍ପତ୍ତି ଆପଣଙ୍କର। ଠିକ୍ ସେହିପରି ଦ୍ରୌପଦୀ, ଯାହାଙ୍କର ସ୍ୱାମୀ ପଞ୍ଚୁ ପାଣ୍ଡବ, ବିଶିଷ୍ଟ ଯୋଦ୍ଧା, ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲେ? ଆକୁ କର୍ମ ବୋଲି ମୂଲ୍ୟାଙ୍କନ କରିବା ନା ଭାଗ୍ୟ ବୋଲି ଆଖ୍ୟା ଦେବା, ନିଷ୍ପତ୍ତି ଆପଣଙ୍କର। ଦଶରଥଙ୍କର ଚାରି ପୁତ୍ର, ପ୍ରାଣବାୟୁ ଗଲାବେଳେ ପାଖରେ କିଏ ନଥିଲେ। ଭାଗ୍ୟ କର୍ମକୁ ଆପଣମାନେ ତାକୁ ବିଚାର କରନ୍ତୁ। ଶ୍ରୀକୃଷ୍ଣ ଚକ୍ରଧାରୀ, ଆପଣ ସବୁବେଳେ ଚକ୍ର ଦେଖନ୍ତି। ଶବର ଯେତେବେଳେ ଶରଭେଦ କଲା, ତାଙ୍କୁ କିଏ ରକ୍ଷା କରିପାରିଲେ? ଆପଣ ଆକୁ ଭାଗ୍ୟ ବୋଲି ବ୍ୟାଖ୍ୟା କରିବେ ନା କର୍ମ ବୋଲି ବର୍ଣ୍ଣନା କରିବେ, ଏଇଟା ଆପଣଙ୍କର ନିଜର ମତ। ଏହା ବ୍ୟତୀତ ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ କିଏ ରକ୍ଷା କରିପାରିଲେ ନାହିଁ। ଆକୁ ଭାଗ୍ୟ ନା କର୍ମ, ନିଷ୍ପତ୍ତି ଆପଣଙ୍କର। ଆକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, ଇଚ୍ଛା ମୃତ୍ୟୁର ଅଧିକାରୀ ଭୀଷ୍ମ ଶରଶଯ୍ୟାରେ ରହିଲେ, ରକ୍ତ ପ୍ରବାହିତ ହେଇଗଲା, ତାଙ୍କର କଷ୍ଟକୁ କିଏ ମଧ୍ୟ ଅଂଶ ବା ସହିବା ପାଇଁ ପ୍ରସ୍ତୁତ ନଥିଲେ। ଆକୁ ଆମେ ବ୍ୟାଖ୍ୟା କରିବା କର୍ମ ନା ଭାଗ୍ୟ? ସୋ ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। କର୍ମ କେବେ ନଷ୍ଟ ହୁଏ ନାହିଁ ଆଜ୍ଞା। କର୍ମ ତିନି ପ୍ରକାର: ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ। ଆପଣ ବେଳେବେଳେ ଭାବନ୍ତି ନା, ସେ ଅନ୍ୟାୟ କରୁଛି ଆଜ୍ଞା, ତାର ଭଲ ହେଉଛି, ମୁଁ ଭଲ କରୁଛି, ମୋର ଖରାପ ହେଉଛି। ପ୍ରାରବ୍ଧ କର୍ମଫଳ, କର୍ମ କେବେ ନଷ୍ଟ ହୁଏ ନାହିଁ ଆଜ୍ଞା। ଆପଣ ଯେଉଁ ପ୍ରାରବ୍ଧ କର୍ମ ଅଛି କି ନାହିଁ ବିଶ୍ୱାସ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ର ଭିତରେ ମଧ୍ୟ ବ୍ୟାଖ୍ୟା କରାଯାଇଛି। ମୋର ଏଠି କହିବାର କାହିଁ ଜିନିଷ ଯେ ଜଣେ ଲୋକ ଅନ୍ୟାୟ କରିବ ବା ଅପରାଧ କରିବ, ତାକୁ ଭଗବାନ ଦଣ୍ଡ ଦେବେ। ଯିଏ ଜନ୍ମ ହଉ ହଉ ବିକଳାଙ୍ଗ ହେଉଛି, ଜନ୍ମ ହଉ କଷ୍ଟ ପାଉଛି, ପ୍ରିମେଚର ଅପରିପକ୍ୱ ସନ୍ତାନ, ସେମାନେ କି ପାପ କରିଥାଉଛନ୍ତି, କି ଅପରାଧ, କି ଦୁର୍ନତି? ତେଣୁକରି ପ୍ରାରବ୍ଧ କର୍ମ ଥିଲା, ଅଛି। ତେଣୁ ଆମେ ଶେଷ ସିଦ୍ଧାନ୍ତରେ ପହଞ୍ଚିବା ଯେ ନିଶ୍ଚିତ ଭାବରେ ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ ସେ କରିବାକୁ ପଡ଼ିବ। କର୍ମ ବିନା ଆମର ଗତି ନାହିଁ। ଯଦି ଆମେ ଆକୁ ପୁଙ୍ଖାନୁପୁଙ୍ଖ ବିଚାର କରିବା, ଜ୍ୟୋତିଷ ଶାସ୍ତ୍ର 9ଟା ଗ୍ରହ ଆଜ୍ଞା। ଗ୍ରହମାନେ କେବେ କାହାକୁ କିଛି ଦଣ୍ଡ ଦିଅନ୍ତି ନାହିଁ ଆଜ୍ଞା। ଯେମିତି ଆପଣଙ୍କ ଚିଫ୍ ସେକ୍ରେଟାରୀ ରହିଲେ ବିଭିନ୍ନ ବିଭାଗର ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀ ରହିଲେ ସାମ୍ବିଧାନିକ ଭାବରେ ଯାହା ପରସେଣ୍ଟେଜ ଥିବ 21 କି 22ଟି ମନ୍ତ୍ରୀ, କେବଳ ଶାସନକୁ ପରିଚାଳନା କରିବା ପାଇଁ, ରାଜ୍ୟ ଦେଶକୁ ପରିଚାଳନା କରିବା ପାଇଁ, ସେମିତି ସୃଷ୍ଟିକର୍ତ୍ତା ସୃଷ୍ଟିକୁ ପରିଚାଳିତ କରିବା ପାଇଁ 9ଟି ଗ୍ରହ। ଗ୍ରହ ଜରିଆରେ ସେ ନିୟନ୍ତ୍ରଣାଧୀନ କରନ୍ତି। ତାହିଁରେ ଶନିକି ଦେଇଛନ୍ତି ନ୍ୟାୟଦାତା, ଦଣ୍ଡଦାତା, ଯିଏକି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତି ନାହିଁ। ଶନି ହେଲେ ଆପଣଙ୍କ ଟାସ୍କ ମାଷ୍ଟର, ରବି ହେଲେ ଭେଷଜ ପ୍ରଶାସନିକ, ବୁଧ ହେଲେ ଆପଣଙ୍କର ବ୍ୟାଙ୍କିଂ ସେକ୍ଟର। ଏମିତି ବିଭିନ୍ନ ଗ୍ରହକୁ ବିଭିନ୍ନ ବିଭାଗକୁ ବଣ୍ଟନ କରେ, ଯେଉଁଟାକି ଜ୍ୟୋତିଷ ଶାସ୍ତ୍ରରେ ପ୍ରତିଫଳିତ ହେଇଛି। ତାକୁ ବ୍ୟାଖ୍ୟା କରିବା ପାଇଁ, ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକର। ଯଦି ଭଗବାନଙ୍କର ଆଶୀର୍ବାଦ ଥିବ ବା ଗଣମାଧ୍ୟମର ଶୁଭେଚ୍ଛା ଥିବ ବୋଲେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ 24 କଣ, 25 କଣ, 24 କଣ ଚାଲିବ ଆଜ୍ଞା, ପ୍ରଭୁଙ୍କର ଆଶୀର୍ବାଦ। କାହିଁକିନା ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ତେଣୁ ଆପଣମାନେ କର୍ମ ଉପରେ ବିଶ୍ୱାସ କରନ୍ତୁ। Believe in God who believes in you. God is neither distinct nor distant from you, he is within you. ଭଗବାନ ଆପଣ ଅଲଗା ନୁହନ୍ତି କି ଦୂରରେ ନୁହନ୍ତି, ଆପଣଙ୍କ ସହିତ ଅଛନ୍ତି। ଯଦି ଆକୁ ଭାବିକିରି ଆପଣ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଏ ଥିଲା ଆଜିର ଉପସ୍ଥାପନା। ସମୟ ତ ସ୍ୱଳ୍ପ, 12ଟା ରାଶି କହିବାକୁ ପଡ଼ିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। କିନ୍ତୁ ଏହା ପୂର୍ବରୁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ତା ଗୋଚର ଭାବରେ ଆମେ ଆଲୋଚନା କରୁଛେ। ଇଏ ହେଲା 50%, ଆଉ 50 ହେଲା ଆପଣଙ୍କ ଜାତକରେ। ଜାତକର ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା, ଆକୁ ଯଦି ତୁଳନାତ୍ମକ ବିଚାର କରିବା, ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହଉ, 1/1 ଅଶ୍ୱିନୀ ମେଷ ହଉ, 2/1 ଦ୍ୱିଜା ମେଷ ହଉ, 3/1 କୃତିକା ମେଷ ହଉ, ଆଜିର ଦିନଟି ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ଉଦ୍ୟମରେ ସଫଳତା ମିଳିବ, ଦୁଃସାହସିକ ପଦକ୍ଷେପ ନେବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଭବିଷ୍ୟତରେ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ତାରିଖ ଧାର୍ଯ୍ୟ କରିବେ। କଲ୍ୟାଣ ମଣ୍ଡପ ମଧ୍ୟ ଅଗ୍ରିମ ବୁକିଂ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଗ୍ରହ ଯିଏକି ଯୋଗକାରକ। ବୃଷ ରାଶି ପାଇଁ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଶନି ସୌଭାଗ୍ୟବଶତଃ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଯେଉଁମାନେ ବିଚାର ବିଭାଗ ପରୀକ୍ଷା ପାଇଁ ପ୍ରସ୍ତୁତି ପତ୍ରରେ ଲାଗି ପଡ଼ିଛନ୍ତି, ପରୀକ୍ଷା ଦେଇଛନ୍ତି, ଲିଖିତ ପରୀକ୍ଷା ଦେଇଛନ୍ତି, ଫଳାଫଳକୁ ଅପେକ୍ଷା ରହିଛନ୍ତି, ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଏପରିକି କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ ମିଳିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ନିଶ୍ଚିତ। ଏପରିକି ସମସ୍ତ ପ୍ରକାର ଷଡ଼ଯନ୍ତ୍ର ଚକ୍ରାନ୍ତକୁ ଅତିକ୍ରମ କରି ଜୟଯୁକ୍ତ ହେବା ମଧ୍ୟ ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଗୃହଠାରୁ ଆମେ ଯଦି ଗାଣିତିକ ହିସାବ ନେବା, ନବମ ତଥା ଭାଗ୍ୟ ଉଚ୍ଚଶିକ୍ଷା ଗୃହରେ ଶନି ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ମେଷ ରାଶି ଗୃହରେ ମିଥୁନ ରାଶିଠାରୁ ଏକାଦଶ ସ୍ଥାନ ତଥା ଇଚ୍ଛା ପୂରଣ ଲାଭ ଗୃହରେ ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାଦେଶିକ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ମନ୍ତ୍ରଣାର ନିଯୁକ୍ତି ରହିବେ। ନିଜ ନିର୍ବାଚନ ମଣ୍ଡଳୀ ସ୍ଥିରୀକୃତ କରିବ। ସାଙ୍ଗଠନିକ କ୍ଷେତ୍ରରେ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଯେଉଁ ନକ୍ଷତ୍ର ହେଉନା କାହିଁକି, କର୍କଶ ସ୍ୱଭାବ ହେଲେ ମଧ୍ୟ କ୍ଷଣକୋପୀ ହେବେ, ତା କ୍ଷଣକ ପାଇଁ ରହିବ। ଯେହେତୁ କି ଶନିଙ୍କ ସ୍ଥିତି ଆପଣଙ୍କର ମୂଳ ତ୍ରିକୋଣ ଗୃହରେ ଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ପରିବାରରେ ପୂର୍ବରୁ ଯେଉଁ ମତାନ୍ତର, ମନାନ୍ତର, ସନ୍ଦେହ, ସଂଶୟ ରହୁଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେବ। ସନ୍ତାନ ସନ୍ତତିକୁ ମାନଙ୍କର ଉଜ୍ଜଳ ଭବିଷ୍ୟତକୁ ନେଇ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ଏପରିକି ନିଜର ମାନସିକ ଚିନ୍ତାଧାରା କ୍ଷେତ୍ରରେ ମଧ୍ୟ ନିଜେ ନିଜକୁ ପରିବର୍ତ୍ତନ କରାଇବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଦୁଃସାହସିକ ପଦକ୍ଷେପ ନେବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ମନୋବଳକୁ ସୁଦୃଢ଼ କରାଇବ। ଏପରିକି ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଯଦି ଗାଣିତିକ ହିସାବ ନିକାଶ ଦେଖିବା, ତାହେଲେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ଥର ପୁନରୁଦ୍ଧାର ହେବ।
ନିଜର ସ୍ଥିତି ସୁଦୃଢ଼ ରହିବ। କୌଣସି ବ୍ୟକ୍ତିବିଶେଷଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ନିଜର ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଆସନ୍ତା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ମନ ସ୍ଥିରୀକୃତ କରାଇବେ। ସାଙ୍ଗଠନିକ କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଏପରିକି ଜୟଯୁକ୍ତ ହେବା ଆଶାରେ ଘର ଘର ବୁଲି ନିଜର ସାଙ୍ଗଠନିକ କାର୍ଯ୍ୟକଳାପ ବହୁ ଆଗରୁ ଆରମ୍ଭ କରିବେ। ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଯେଉଁ ନକ୍ଷତ୍ର ହେଉନା କାହିଁକି ତୁଳନାତ୍ମକ ନିଷ୍ପତ୍ତି ନେବେ। ବୃହସ୍ପତି ମେଷ ରାଶି ଗୃହରେ ମିତ୍ର ଗୃହରେ ଅବସ୍ଥିତ। ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଯୋଗକାରକ ଗ୍ରହ। ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ଉଦ୍ୟମରେ ସଫଳତା ମିଳିବ। ଦୁଃସାହସିକ ପଦକ୍ଷେପ ନେବେ। ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ରାଶି ପାଇଁ ବୃହସ୍ପତିଙ୍କ ସ୍ଥିତି ଶୁଭ ନାହିଁ। ବିଛା ରାଶି ପାଇଁ ଶନିଙ୍କ ଅବସ୍ଥିତି ଅତ୍ୟନ୍ତ ଅଶୁଭ। ଏଣୁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଯେଉଁ ଚକ୍ରାନ୍ତ ଷଡ଼ଯନ୍ତ୍ର କରି ଆସୁଥିଲେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିବେ। ଫଳରେ ମାନହାନି ମକଦ୍ଦମାର ସମ୍ମୁଖୀନ ହେବେ। ଜନପ୍ରିୟତା ହ୍ରାସ ହେବ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ। ଆଶା ଆଶଙ୍କାରେ ପରିଣତ ହେବ। କୌଣସି ବ୍ୟକ୍ତିବିଶେଷଙ୍କ ଦ୍ୱାରା ମାଲି ମକଦ୍ଦମା ମଧ୍ୟ ପଞ୍ଜୀକରଣ ହୋଇପାରେ। ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ କରିବେ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଏବଂ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ଉଦ୍ଦେଶ୍ୟରେ ବଗଳାଙ୍କ ମନ୍ତ୍ର ପଢ଼ିବେ, ଆଦିତ୍ୟ ହୃଦୟ ପଠନ କରିବେ, ସୂର୍ଯ୍ୟଙ୍କୁ ପୂଜା କରିବେ। ଯଦି ଆନ୍ତରିକତାର ସହିତ କରନ୍ତି ବହୁ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ଆପଣଙ୍କର ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ତ୍ତିତ ହେବ। ଆଶା ବାସ୍ତବତାରେ ପରିଣତ ହେବ। ବହୁଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ବେକାରମାନଙ୍କ ପାଇଁ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବ। ରାଜନୈତିକ ନେତାମାନଙ୍କ ପାଇଁ ସୁବିଧା ସୁଯୋଗ ମିଳିବ। ପ୍ରତିଦ୍ୱନ୍ଦିତାମୂଳକ କରିବାର ସୁବିଧା ସୁଯୋଗ ଅଗ୍ରିମ ନିଜ ନିର୍ବାଚନ ମଣ୍ଡଳୀକୁ ଘୋଷଣା କରୁଥିବା ଯୋଗୁଁ ସାଙ୍ଗଠନିକ କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଉଦ୍ୟମରେ ସଫଳତା ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ଯେଉଁ ନକ୍ଷତ୍ର ହେଉନା କାହିଁ, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। କିନ୍ତୁ ଆମେ ଆଜିର କଥା ଯଦି ବିଚାର କରିବା, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଯୋଗୁଁ ପୂର୍ବରୁ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା ତାର ପୂର୍ଣ୍ଣଚ୍ଛେଦ ପଡ଼ିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଭୂସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ପରିବାରରେ ସମସ୍ତଙ୍କର ସହଯୋଗ, ସହାନୁଭୂତି ମଧ୍ୟ ଦେଖାଦେବ। ଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେବ। ପରିବାରକୁ ନେଇ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର ଐଶାନ୍ୟ କୋଣକୁ ଦିଅଁ ଦର୍ଶନ ବା ତୀର୍ଥଯାତ୍ରା କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ରପଦ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ପରିବାରରେ ଶାନ୍ତିର ଲହରୀ ଖେଳିବ। ସନ୍ତାନ ସନ୍ତତିମାନେ ଶିକ୍ଷା ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ ପରିବାର ପାଇଁ ସୁନାମ ଅର୍ଜନ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ବିଚାର ବିମର୍ଶ ରହି ତାରିଖ ଧାର୍ଯ୍ୟ ରହିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ହେଲା ଦୁଇ ସ୍ୱଭାବ ରାଶି, ଡୁଏଲ୍ ଇନ୍ କ୍ୟାରେକ୍ଟର। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ କଲେ ମଧ୍ୟ ଯୋଜନାବଦ୍ଧ ଭାବରେ ଯୋଜନାକୁ କାର୍ଯ୍ୟକାରୀ କରିବେ। ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର, ପାର୍ଟନରସିପ୍ did, ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଦେହ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଦୂରଯାତ୍ରା ଏବଂ ତୀର୍ଥଯାତ୍ରା କରିବାର ସ୍ପଷ୍ଟ ସୂଚନା ମିଳେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।